Welcome ବୁଡି, ଏମିତି କହି ଚନ୍ଦ୍ରଜାନ-୩ର ଲ୍ୟାଣ୍ଡର ବିକ୍ରମକୁ ସ୍ୱାଗତ କଲା ଚନ୍ଦ୍ରଜାନ-୨ର ଅର୍ବିଟର। 2019ରେ ଚନ୍ଦ୍ରଜାନ-୨ କ୍ରାସ୍ କରିଯାଇଥିଲା, କିନ୍ତୁ ଏହା ସହିତ ଯାଇଥିବା ଅର୍ବିଟର ଏବେ ବି କାର୍ଯ୍ୟକ୍ଷମ ରହିଛି। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରୁଛି। ଚନ୍ଦ୍ରଜାନ-୨ର ସେହି ଅର୍ବିଟର ଓ ଚନ୍ଦ୍ରଜାନ-୩ର ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ ମଧ୍ୟରେ ଯୋଗାଯୋଗ ସ୍ଥାପିତ ହୋଇଛି। ମୁନ୍ ମିଶନର ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ଆସନ୍ତା 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏହା ପୂର୍ବରୁ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରୁଛି ଚନ୍ଦ୍ରଜାନ-୩। ପୂର୍ବ ଭଳି ଏଥର ହେବନି। ଚନ୍ଦ୍ରଜାନ-୩ ସୁରକ୍ଷିତ ଚନ୍ଦ୍ରକୁ ସ୍ପର୍ଶ କରିବ ବୋଲି ଇସ୍ରୋର ପୂର୍ବତନ ମୁଖ୍ୟ କେ.ଶିବନ କହିଛନ୍ତି।
This time it's a very, very, very anxious moment. Everybody is working, I mean, looking it very anxiously for this event to happen. And I am sure that this time it will be a grand success.
ଏହା ସହିତ ଚନ୍ଦ୍ରରୁ ଆସିଲା ପୁଣି କିଛି ନୂଆ ଫଟୋ। ଚନ୍ଦ୍ରରେ ଅବତରଣ ପୂର୍ବରୁ ଫଟୋ ପଠାଇଛି ଲ୍ୟାଣ୍ଡର। ବିକ୍ରମ ଲ୍ୟାଣ୍ଡରରେ ଲଗାଯାଇଥିବା କ୍ୟାମେରାରୁ ଆସିଛି ଏସବୁ ଫଟୋ। ଚନ୍ଦ୍ରର ଦୂରତମ ପାର୍ଶ୍ୱ ଯାହା ଦେଖାଯାଏ ନାହିଁ, ସେହି ସ୍ଥାନର ଫଟୋ ଉଠାଇଛି ଲ୍ୟାଣ୍ଡର ବିକ୍ରମର LHDAC camera. ଚନ୍ଦ୍ରଜାନ-୩ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବା ପୂର୍ବରୁ ସ୍ଥାନ ଚିହ୍ନଟ କରୁଛି, ଯେପରିକି କୌଣସି ପାହାଡ଼ କିମ୍ବା ବୋଲ୍ଡର ସହିତ ଏହା ପିଟି ହେବ ନାହିଁ, ଯେଉଁଠାରେ ଏହା ସୁରକ୍ଷିତ ଭାବେ ଅବତରଣ କରିବ।
It has got to get the spacecraft from a horizontal position to a vertical position. Now that's also difficult. It's moving at tremendous speed. It's got to come down absolutely vertically, while now it's flying horizontally. So all these aspects have to be looked into, and I think it should make a good landing on 23rd.
ଏ ହେଉଛି କଟକର ଦୃଶ୍ୟ। ଚନ୍ଦ୍ରଜାନ-୩ କିଭଳି ସଫଳ ଅବତରଣ କରିବ ସେ ନେଇ କଟକରେ ବିଭିନ୍ନ ସ୍ଥାନରେ ପୂଜା ଓ ହୋମଯଜ୍ଞ ହୋଇଛି। କଟକର ସାମାଜିକ ଅନୁଷ୍ଠାନ ଗଡ୍ is one ପକ୍ଷରୁ ଖାନନଗର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଥିବା ଶ୍ରୀ ହନୁମାନ ମନ୍ଦିରରେ ହୋମଯଜ୍ଞ କରାଯାଇଛି। ସଙ୍କଟ ମୋଚନ ଶ୍ରୀ ହନୁମାନ ସମସ୍ତ ସଙ୍କଟ ହରଣ କରିବେ ଏବଂ ଚନ୍ଦ୍ରଯାନ ସୁରକ୍ଷିତ ଭାବେ ଅବତରଣ କରିବ ବୋଲି ଏଠାରେ ପୂଜାର୍ଚ୍ଚନା କରିଥିବା କଟକ ବାସିନ୍ଦା କହିଛନ୍ତି।
ଆମେ ଯେହେତୁ ଗୋଟେ ଭାରତର ନାଗରିକ, ଭାରତର ନାଗରିକ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ବିଶ୍ୱରେ ଭାରତ ଯେପରି ଭାବରେ ବୈଜ୍ଞାନିକ ବିପ୍ଳବ ସୃଷ୍ଟି କରିଛି, ତୁରନ୍ତ ଏବଂ ସଫଳ ଭାବରେ ଅବତରଣ କରିବା ପାଇଁ ଆମେ ସଙ୍କଟମୋଚନ ହନୁମାନଙ୍କ ପାଖରେ ଆମେ ଆଜି ଗଡ୍ is one ତରଫରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ହୋମଯଜ୍ଞ ଓ ପ୍ରାର୍ଥନା କରୁଛୁ।
ରୁଷର ଲୁନା 25 ନିୟନ୍ତ୍ରଣ ହରାଇ ଚନ୍ଦ୍ରପୃଷ୍ଠରେ ହଜିଯାଇଛି। ଏହା ଦକ୍ଷିଣ ମେରୁରେ ଓହ୍ଲାଇବାର ଥିଲା। ରୁଷର ମିଶନ ଫେଲ୍ ହୋଇଯାଇଥିବାରୁ ଚନ୍ଦ୍ରଜାନ-୩ ଦକ୍ଷିଣ ମେରୁରେ ଅବତରଣ କଲେ ଭାରତ ହେବ ବିଶ୍ୱର ପ୍ରଥମ ଦେଶ ଯିଏକି ଚନ୍ଦ୍ରର ଦକ୍ଷିଣ ମେରୁକୁ ସ୍ପର୍ଶ କରିବ। କଟକରୁ କିରଣ କାନୁନଗୋଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।